ସୁନାବେଡ଼ା ମେଘନଗରୀ ସ୍ଥିତ ଏରୋନଟିକ୍ସ ଡିଏଭି ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଆନ୍ତର୍ଜାତୀୟ ଯୋଗ ଦିବସର ପ୍ରାଧାନ୍ୟ ଏବଂ ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଯୋଗ ତାଲିମ ପ୍ରାପ୍ତ ଶିକ୍ଷୟିତ୍ରୀ ସାହେଦା ପରଭିନ, କବିତା ବିଶ୍ୱାଳ, ଶାରୀରିକ ଶିକ୍ଷା ଶିକ୍ଷକ ସନ୍ଦୀପ ପଟ୍ଟନାୟକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯୋଗର ବିଭିନ୍ନ ଆସନ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ସାହେଦା ପରଭିନ ଦୈନନ୍ଦିନ ଯୋଗାଭ୍ୟାସ କରି ନିଜକୁ ସୁସ୍ଥ ରଖିବା ସହ ଏହାର ପ୍ରଚାର କରିବା ଲାଗି ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ନିଧି ତ୍ରିପାଠୀ, ତାପସ ମଲ୍ଲିକ, ରେଖା ପଟ୍ଟନାୟକ, ସୁମିତ୍ରା ରାଉତ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।